ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ ଅଭିନୟ କରିବେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ତାହେଲେ ଆପଣମାନେ ଜାଣିଥିବେ, ଓଡ଼ିଆ ଅଭିନେତା ବାବୁସାନଙ୍କର ନୂଆ ଚଳଚ୍ଚିତ୍ର ଆଗାମୀ ରଜରେ ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ପାୱାର, ଯାହାକି ଏକ ସତ୍ୟ ଘଟଣାକୁ ନେଇ ଆଧାରିତ ଏକ ଫିଲ୍ମ ଅଟେ। ଆଉ ଏହି ଫିଲ୍ମଟିରେ ଡାଇରେକ୍ସନ୍ ଦେଉଛନ୍ତି ଅଶୋକ ପତି। ତାହେଲେ ଅଶୋକ ପତି ଓ ବାବୁସାନଙ୍କ ଯୋଡ଼ି ଗତ ଦିନମାନଙ୍କରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ସାରା ହିଟ୍ ଫିଲ୍ମ ଗୁଡ଼ିକ ଦେଇଛି। ତାହେଲେ ବର୍ତ୍ତମାନ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଏହି ସିନେମାରେ ଅଭିନୟ କରୁଥିବାର ନଜର ଆସିବେ। ଫିଲ୍ମଟିକୁ ପ୍ରଡ୍ୟୁସ୍ କରିଛନ୍ତି ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ଆଉ ଏହା ସହିତ ଆପଣମାନେ ଏଲିନା ସାମନ୍ତରାୟଙ୍କୁ ବି ମଧ୍ୟ ଏଥିରେ ହିରୋଇନ୍ ଭାବରେ ଦେଖିବାକୁ ପାଇବେ। ବାବୁସାନ ଏହି ଚଳଚ୍ଚିତ୍ରରେ ଜବରଦସ୍ତ ଅଭିନୟ କରୁଥିବା କଥା ଶୁଣିବାକୁ ମିଳୁଛି। ଗତ ଦିନମାନଙ୍କରେ ବାବୁସାନଙ୍କ ଚଳଚ୍ଚିତ୍ର ଗୁଡ଼ିକ ଲଗାତାର ହିଟ୍ ହେବାରେ ଲାଗିଛି। ସାରା ଓଡ଼ିଶାର ଦର୍ଶକମାନଙ୍କୁ ବାବୁସାନଙ୍କ ଚଳଚ୍ଚିତ୍ର ଗୁଡ଼ିକ ବହୁତ ପସନ୍ଦ ଆସିଥିବାର ନଜର ଆସିଛି। ତାହେଲେ ବାବୁସାନ ଓ ଏଲିନାଙ୍କ ଯୋଡ଼ିରେ ପୁଣି ଆଉ ଗୋଟିଏ ଚଳଚ୍ଚିତ୍ର ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ପାୱାର। ଆସନ୍ତା ରଜରେ ଏହି ଚଳଚ୍ଚିତ୍ରଟି ରିଲିଜ୍ ହେବ। ଆଉ ଏହି ସିନେମାରେ ପ୍ରଥମ ଥର ପାଇଁ ବାବୁସାନଙ୍କ ସ୍ତ୍ରୀ ତୃପ୍ତି କାମ କରୁଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ବାବୁସାନଙ୍କ ଗତ ଦିନମାନଙ୍କରେ ବହୁତ ସାରା ସିନେମା ନିଶ୍ଚିତ ଭାବରେ ଦେଖିଥିବେ, ଯାହାକି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ହିଟ୍ ହୋଇଛି ଆଉ ଜବରଦସ୍ତ କଲେକ୍ସନ୍ ବି ମଧ୍ୟ କରିଛି। ତାହେଲେ ଆଶା କରାଯାଉଛି, ବାବୁସାନଙ୍କ ପାୱାର ଚଳଚ୍ଚିତ୍ରଟି ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବେଶ ଭଲ ପ୍ରଦର୍ଶନ କରିବ ଆଉ ଲୋକମାନଙ୍କ ମନକୁ ଜିତିବାରେ ସଫଳ ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।